ଟିକାବାଲି ସହରରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମନ୍ଦିର ପରିବେଶ ଏବଂ ତିନି ଠାକୁରଙ୍କର ପରିବେଶ କିପରି ରହିଛି, ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର। ଏ ହେଉଛି ଚନ୍ଦନ କ୍ଷେତ୍ର ଭାବରେ ଜଣାଶୁଣା ଟିକାବାଲି ସହରର ଏହି ଚନ୍ଦନ କ୍ଷେତ୍ର। ନୀଳ ଆକାଶ ତଳେ ସୁନ୍ଦର ସ୍ଥାନ, ଭକ୍ତମାନଙ୍କର ଆଗମନ ଏହାକୁ ଅତୀବ ରମଣୀୟ ଏବଂ ଆକର୍ଷଣ କରିପାରିଛି। ଆମେ ଦେଖାଉଛୁ ଆପଣଙ୍କୁ। ଅନେକ ମନ୍ଦିରର ସମାହାରରେ ଚନ୍ଦନ କ୍ଷେତ୍ର ଅତୀବ ରମଣୀୟ ହୋଇଉଠିଛି ସ୍ନାନ ପୂର୍ଣ୍ଣିମା ଅବସରରେ। ପ୍ରକୃତିର ପ୍ରଭାବରେ ରହିଛି ସବୁକିଛି। ସ୍ନାନ ପୂର୍ଣ୍ଣିମାରେ ଇନ୍ଦ୍ରଙ୍କର ଶୁଭଦୃଷ୍ଟି ରହିଛି ବିଶ୍ୱ ପ୍ରତି। ସମସ୍ତେ ସଚେତନ ସଜାଗ ରହିଛନ୍ତି। ବିଶ୍ୱ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଏହାକୁ ନେଇ ଆମେ ସୁନ୍ଦର ଚିତ୍ର ଟିକାବାଲି ସହରର ଜଗନ୍ନାଥ ମନ୍ଦିର ପରିସରରୁ ଲଗାତାର ଭାବେ ଆମେ ଦେଖାଉଛୁ ଆଜିର ଏହି ସୁନ୍ଦର ଦୃଶ୍ୟ। ମାନବ ଜୀବନରେ ଯାହା ଘଟେ ତାହା ଠାକୁରଙ୍କ ପରମ୍ପରାରେ ଘଟେ। ତେଣୁ ତ ମାନବବାଦର ପ୍ରଚାର ପ୍ରସାର ପାଇଁ ମହାପ୍ରଭୁ ଅନେକ ସୂଚନା ପ୍ରଦାନ କରି ଆସୁଛନ୍ତି। ସ୍ନାନ ପୂର୍ଣ୍ଣିମା ଅବସରରେ ଚନ୍ଦନ କ୍ଷେତ୍ର, ଟିକାବାଲିର ଏହି ଚନ୍ଦନ କ୍ଷେତ୍ର ଅତୀବ ଆକର୍ଷଣୀୟରେ ବର୍ତ୍ତମାନ ରହିଛି। ଦେଖିବା ଆଗକୁ ଆଉ କିଛି।